ପ୍ରଶାନ୍ତ ମହାସାଗରରେ ଟ୍ରିପଲ୍ ସାଇକ୍ଲୋନ୍, ପଛକୁ ପଛ ସାଇକ୍ଲୋନ୍ ବା ବାତ୍ୟା। ଅଶାନ୍ତ ରହିଛି ପ୍ରଶାନ୍ତ ମହାସାଗର। ଚଳିତ ସପ୍ତାହ ଶେଷ ଆଡ଼କୁ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେବା ଆଉ ଗୋଟିଏ ବାତ୍ୟା। ବର୍ତ୍ତମାନ ବାତ୍ୟା ତୋରାଜି ସକ୍ରିୟ ରହିଥିବା ବେଳେ ଚଳିତ ସପ୍ତାହ ଶେଷ ଆଡ଼କୁ ଆଉ ଏକ ଟାଇଫୁନ୍ ଉସାଗି ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକଲ୍ସ। ଗତ ସପ୍ତାହରେ ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇଥିବା ଟାଇଫୁନ୍ ଜିନଜିଙ୍ଗ ପ୍ରଭାବରେ ଫିଲିପିନ୍ସରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ପ୍ରଶାନ୍ତ ମହାସାଗର ଅଶାନ୍ତ ରହିଥିବା ବେଳେ ଏପଟେ ଗୋଟିଏ ପରେ ଗୋଟିଏ ଟାଇଫୁନ୍ ତେଣୁ ସେଠି ସୃଷ୍ଟି ହେଉଛି। ତେଣୁ ଫ୍ୟାକ୍ଟର ଗୁଡ଼ିକ ବା କାରକ ଗୁଡ଼ିକ ସେଭଳି ଭାବରେ ପ୍ରଶାନ୍ତ ମହାସାଗରକୁ ଓଭର ଆକ୍ଟିଭ କରି ରଖିଛନ୍ତି। ଏଣେ ଆମର ନଜର ରହିଥାଏ ବଙ୍ଗୋପସାଗରକୁ। ଆଉ ବର୍ତ୍ତମାନ ଯେତେବେଳେ ମାନେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିସାରିବା ପରେ, ସମ୍ପୂର୍ଣ୍ଣ ଅପସାରିତ ହୋଇସାରିବା ପରେ ଉତ୍ତର ପଶ୍ଚିମ ଦିଗକୁ ସମସ୍ତଙ୍କର ନଜର ରହିଥାଏ। କାରଣ ଉତ୍ତର ପଶ୍ଚିମ ଦିଗରେ ଯେଉଁଭଳି ଭାବରେ ପଶ୍ଚିମ ବାୟୁର ପ୍ରଭାବ କଥା ଆମେ କହିଥାଉ, ମାନେ ଉତ୍ତର ଦିଗରୁ, ଉତ୍ତର ପଶ୍ଚିମ ଦିଗରୁ ଯେଉଁଠି ଆସିଥାଏ, ତାର ପ୍ରଭାବରେ ଧୀରେ ଧୀରେ ଶୀତର ମାତ୍ରା ଟିକେ ବଢ଼େ, କିନ୍ତୁ ସେଭଳି ଦେଖାଯାଉ ନାହିଁ। ରାଜ୍ୟରେ ଯେମିତି ଶୀତ ବିଲକୁଲ ଗାୟବ ହୋଇଯାଇଛି, ନଭେମ୍ବର ଅଧା ହେବାକୁ ବସିଲାଣି, ଶୀତ ବିଲକୁଲ ଦେଖା ହିଁ ନାହିଁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତାକୁ ଅନୁଧ୍ୟାନ କରୁଛି। ଯାହା କୁହାଯାଇଛି, ଉତ୍ତର ପଶ୍ଚିମ ଭାରତରେ ଗୁରୁଚାପ ବଳୟ ସୃଷ୍ଟି ହୋଇଛି, ଫଳରେ ଉତ୍ତରା ପବନ ଓଡ଼ିଶାକୁ ପ୍ରବେଶ କରିପାରୁନାହିଁ। ବାତ୍ୟା ଦାନାର ବି ପ୍ରଭାବ ଯୋଗୁଁ ଶୀତ ବିଳମ୍ବିତ ହୋଇଛି। 15 ତାରିଖ ପରେ ରାଜ୍ୟରେ ଶୀତ ଅନୁଭୂତ ହେବା ନେଇ ପୂର୍ବାନୁମାନ କରାଯାଇପାରେ। ପାଣିପାଗ କେନ୍ଦ୍ର ସେଇଭଳି ଭାବରେ ପୂର୍ବାନୁମାନ କରୁଛି।
ତାପମାତ୍ରା ଆମର ନର୍ମାଲ ଯେତିକି ସ୍ୱାଭାବିକ ରହିବା ଦରକାର, ଏବେ ବର୍ତ୍ତମାନ ଦିନ ତାପମାତ୍ରା ସ୍ୱାଭାବିକ ରହିଛି। କିନ୍ତୁ ରାତି ତାପମାତ୍ରା ଯଦି ଦେଖିବା, ରାତି ତାପମାତ୍ରା କୋଷ୍ଟାଲ ଓଡ଼ିଶାରେ ସ୍ୱାଭାବିକ ରହିଛି, ଇଭିନ୍ ସାଉଥ୍ ଇଣ୍ଟେରିୟର ଓଡ଼ିଶାରେ ବି ସ୍ୱାଭାବିକ ରହିଛି। କେବଳ ନର୍ଥ ଇଣ୍ଟେରିୟର ଓଡ଼ିଶାରେ ନର୍ମାଲରୁ ଏବଭ ନର୍ମାଲ ରହିଛି, ଯାହାଫଳରେ କି ନର୍ଥ ଇଣ୍ଟେରିୟର ଓଡ଼ିଶାରେ ଟିକେ ଏବେ ଗରମ ଅଛି। କିନ୍ତୁ ଆମେ ଯଦି ଦେଖିବା ଦାରିଙ୍ଗବାଡ଼ି ଏବେ ବି 14.5 degree Celsius record କରାଯାଇଛି, ଯେଉଁଟାକି ନର୍ମାଲ ଟେମ୍ପରେଚର ଏବେ ନଭେମ୍ବରରେ। 15 ତାରିଖ ପରେ ଥଣ୍ଡାର ଅନୁଭୂତି ନିଶ୍ଚୟ ଅନୁଭୂତି ଫିଲ୍ ହେବ, ଆଉ ଟେମ୍ପରେଚର ବି କମ୍ ହେବାର ସମ୍ଭାବନା ରହିଛି।
ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ସ୍ୱାଗତ କରିବା ଆଲୋଚନାକୁ। ମାନେ ଏଠି ତିନିଟି ବିଷୟବସ୍ତୁ ବା ବିଭିନ୍ନ ଯେଉଁ ମାନେ ଦୃଷ୍ଟିକୋଣରୁ ପାଣିପାଗ କାରକ ବୋଲି ଯାହାକୁ ଆମେ କହୁଛେ, ତା ଉପରେ ଟିକେ ଆଲୋଚନା କରିବା। ବିଶେଷ କରି ପ୍ରଥମରୁ ଯେମିତି ଯେଉଁ ମାନେ ଟ୍ରିପଲ୍ ସାଇକ୍ଲୋନ୍ ବା ଟ୍ରିପଲ୍ ଟାଇଫୁନ୍ ଯାହାକି ପ୍ରଶାନ୍ତ ମହାସାଗର ସୃଷ୍ଟି ହେଉଛି, ତାର ଅର୍ଥ ମାନେ ସାଧାରଣ ଭାବରେ ତାକୁ ଦେଖିଲେ ଏକଥାଟି କୁହାଯାଇପାରେ କି ଯେ ପୂର୍ବାବାୟୁର ପ୍ରଭାବ ଯଥେଷ୍ଟ ଅଧିକ ରହିଛି। ଇଏ ଗୋଟିଏ କଥା। ଦ୍ୱିତୀୟ କଥାଟି ହେଉଛି ଯେ ଯେଉଁ ମାନେ ଆମେ ଶୀତକୁ ଅପେକ୍ଷା କରିଛେ, କିନ୍ତୁ ଶୀତ ବିଳମ୍ବିତ ହେଉଛି। ନଭେମ୍ବର ଅଧା ସରିଲାଣି, ପାଖାପାଖି ଅଧା ହେଲାଣି, ମାନେ ସେଠି ଉତ୍ତରା ବାୟୁର ପ୍ରଭାବ ସେଭଳି ପ୍ରିଭାଲାନ୍ସ ତାର ଦେଖିବାକୁ ମିଳୁନାହିଁ। ଏପଟେ ଆଉ ଗୋଟିଏ କଥା ମଧ୍ୟ ଆମେ ଦେଖୁଛେ, ଯେଉଁଭଳି ଭାବରେ ଆକଳନ କରାଯାଇଛି 24 ଘଣ୍ଟାରେ ବର୍ଷାର ସମ୍ଭାବନା, ବିଭିନ୍ନ ସ୍ଥାନରେ ସାମାନ୍ୟ ବର୍ଷା ହେଇପାରେ। ସେଇଥିପାଇଁ ଶୀତ ବିଳମ୍ବିତ ହେଉଛି କି, ଆଉ ସେପଟେ ମାନେ ପାଣିପାଗ କାରକ ମଧ୍ୟ ତାକୁ ସୁହଉଛି କି? ଦେବାଶିଷ ବାବୁ।
ହ୍ୟାଲୋ।
ହଁ ଆଜ୍ଞା, ଶୁଣିପାରୁଛନ୍ତି?
ଆଜ୍ଞା, ନମସ୍କାର।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ପ୍ରଶାନ୍ତ ମହାସାଗର, ମୁଖ୍ୟତଃ ପଶ୍ଚିମ ପ୍ରଶାନ୍ତ ମହାସାଗର ଆପଣଙ୍କର ନିଶ୍ଚିତ ଭାବେ ଉତ୍ତପ୍ତ ପରିସ୍ଥିତିରେ ଅଛି, ଟୁୱାର୍ଡସ ଲାନିନା ଟ୍ରାନଜିସନ ଫେଜରେ ଅଛି। ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଭାବିକ କଥା ଯେ ଏଇ ସମୟରେ ଆପଣଙ୍କର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ବହୁତ ଗୁଡା ସିଷ୍ଟମ ଗତ କିଛି ଦିନ ଧରି ଫର୍ମେସନ ହେଇଛି ଏବଂ ଆଗକୁ ମଧ୍ୟ ଫର୍ମେସନ ହବ, ଯୋଉଟା କି ବର୍ତ୍ତମାନ କଣ୍ଡିସନରେ ଆମେ ଦେଖୁଛେ, ଯୋଉଟା କି ଇନଜିଙ୍ଗ ଥିଲା, ଗୋଟେ କ୍ୟାଟେଗୋରୀ 4 ଟାଇଫୁନ ଥିଲା, ସେଟା ବର୍ତ୍ତମାନ ଆପଣଙ୍କର ଭିଏତନାମ, ଟୁୱାର୍ଡସ ଭିଏତନାମ ଅଗ୍ରସର ହଉଛି। ଗୋଟେ ସାଇକ୍ଲୋନିକ ଷ୍ଟର୍ମ ହିସାବରେ ସେ ବର୍ତ୍ତମାନ କେନ୍ଦ୍ରୀଭୂତ ହେଇଛି ଦକ୍ଷିଣ ଚାଇନା ସାଗର ପାଖାପାଖି ଅଞ୍ଚଳରେ। ଏବଂ ସେକେଣ୍ଡ ସିଷ୍ଟମଟି ଆପଣଙ୍କର ମଧ୍ୟ ଲୁଜନ ଅଞ୍ଚଳ ଦେଇକି ଫିଲିପାଇନ୍ସ, ଉତ୍ତର ଫିଲିପାଇନ୍ସ ଦେଇକି କ୍ରସ୍ କଲା ଏବଂ ସେଇଟା ମଧ୍ୟ ଟୁୱାର୍ଡସ ଦକ୍ଷିଣ ଚାଇନା ଆଡକୁ ଗତି କରିବାର ସିଷ୍ଟମ ମାନେ ରହିଛି, ଯୋଉଟା କ୍ୟାଟେଗୋରୀ 1 ସାଇକ୍ଲୋନିକ ଷ୍ଟର୍ମ ହିସାବରେ ବା ଟାଇଫୁନ ହିସାବରେ। ଏବଂ ତୃତୀୟ ସିଷ୍ଟମଟି ମଧ୍ୟ ଟୁୱାର୍ଡସ ଆପଣଙ୍କର ଦକ୍ଷିଣ ଚାଇନା ସି ତଥା ତାର ଟିକେ ରିକର୍ଭେଚର ପ୍ରକ୍ରିୟା ହେଇପାରେ, ମାନେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଦେଇକି ତାର ପୁଣି ଏଥର ଉତ୍ତର ଉତ୍ତର ପୂର୍ବ ଦିଗରେ ଯାଇପାରେ। ଏଭଳିଆ ତିନୋଟି ସିଷ୍ଟମ ବର୍ତ୍ତମାନ ଫିଲିପାଇନ୍ସ ସିରେ ଯୋଉଟା କି ଫର୍ମେସନ ହେଇଥିଲା ଏବଂ ବିଭିନ୍ନ ମେରିଟାଇମ କଣ୍ଟିନେଣ୍ଟରେ ଇମ୍ପାକ୍ଟ ଦଉଛି। ତ ଏଇ ସିଷ୍ଟମ ଗୁଡାକ ତ ନିଶ୍ଚିତ ଭାବେ ଆଗକୁ ଗୋଟେ ପରେ ଗୋଟେ ସିଷ୍ଟମ ଫର୍ମେସନ ହବ। କିନ୍ତୁ ଆପଣ ଯୋଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ବଙ୍ଗୋପସାଗର କଥା କହୁଥିଲେ, ତ ବଙ୍ଗୋପସାଗରରେ ଅଲରେଡି ଗୋଟେ ସିଷ୍ଟମ ବର୍ତ୍ତମାନ ଅଛି, ଯୋଉଟା କି ସାଇକ୍ଲୋନିକ ସର୍କୁଲେସନ ବା ଘୂର୍ଣ୍ଣିବଳୟ ହିସାବରେ ଦକ୍ଷିଣ ବଙ୍ଗୋପସାଗରରେ ଅଛି।
ତ ଏଇ ସିଷ୍ଟମର ଯୋଉ ବାହ୍ୟ ମାନେ କନଭେକ୍ଟିଭ ଆକ୍ଟିଭିଟି ହେତୁ ତାର କିଛି କିଛି ବାଦଲ ଫର୍ମେସନ ହଉଛି ଏବଂ ଆନ୍ଧ୍ରପ୍ରଦେଶ ପାଖରେ ଏବଂ ଓଡିଶା ପାଖରେ ମଧ୍ୟ କିଛି କିଛି ବାଦଲ ବର୍ତ୍ତମାନ ମଧ୍ୟ ଅଛି, ଯୋଉଟା କି ଆଜି ଆମେ ଦେଖିଛେ ମୁଖ୍ୟତଃ ଉପକୂଳ ଓଡିଶାର କିଛି କିଛି ଅଞ୍ଚଳରେ ପାଗ ମେଘୁଆ ରହିଛି ଏବଂ କିଛି କିଛି ଜାଗାରେ ହାଲକା ବର୍ଷା ମଧ୍ୟ ହଉଛି। ମୁଖ୍ୟତଃ ମୟୂରଭଞ୍ଜ ହଉ କି କିଛି କିଛି ଅଞ୍ଚଳରେ ବର୍ଷା ଅଲରେଡି ହେଇଛି। ତ ଏଭଳିଆ ସ୍ଥିତି ଆଗାମୀ ଆଜି ଏବଂ କାଲି ରହିବାର ସମ୍ଭାବନା ରହୁଛି।
ତାର ପ୍ରଭାବ ମଧ୍ୟ ଶୀତ ଉପରେ ପଡୁଛି କି?
ଦେଖନ୍ତୁ, ୟାର ବର୍ତ୍ତମାନ ତ ୟାର ମାନେ ସିଧାସଳଖ ପ୍ରଭାବ ଶୀତ ଉପରେ ନାହିଁ। ଶୀତ ବିଳମ୍ବର କାରଣ ତ ମୁଖ୍ୟତଃ ଆମେ ଆପଣ ଯେବେ କହୁଥିଲେ ଦାନା ଥିଲା, ୟାର ଏଇ ସିଷ୍ଟମର ମଧ୍ୟ କିଛି କିଛି ମଏଶ୍ଚର ରହୁଛି, ମାନେ ଦକ୍ଷିଣ ଭାରତରେ ଯଦିଓ ପ୍ରଚୁର ମାତ୍ରାରେ ଅଛି, କିନ୍ତୁ ଓଡିଶାରେ ଆଜି ଓ କାଲି ହିଁ ରହିବ ଏଇ ସିଷ୍ଟମର ପ୍ରଭାବ। ସେମିତି କିଛି ମେଜର ମଏଶ୍ଚର ଓଡିଶାରେ ନ ରହିପାରେ ଆଜି ଏବଂ କାଲି ଭିତରେ, ମାନେ ଏଇ ସିଷ୍ଟମ ପରେ ନ ରହିପାରେ। କିନ୍ତୁ ଆଗାମୀ ଗୋଟେ ଦୁଇ ଦିନ ପରେ ଆସ୍ତେ ଆସ୍ତେ ଆପଣଙ୍କର ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ର ପ୍ରଭାବ ପଡିବାର ଚାନ୍ସେସ୍ ଅଛି, ଯୋଉଟା କି ମୁଖ୍ୟତଃ ଶୀତକୁ ଆଉ ଟିକେ ମାନେ ବିଳମ୍ବ କରିପାରେ ଓଡିଶା ପରିପ୍ରେକ୍ଷୀରେ। କାରଣ ଆପଣ ଯଦି ଦେଖିବେ, 14-15 ବେଳକୁ ଗୋଟେ ପଶ୍ଚିମ ଝଡ ବା ପଶ୍ଚିମ ବିକ୍ଷୋଭ ଉତ୍ତର ପଶ୍ଚିମ ଭାରତରେ ଇମ୍ପାକ୍ଟ ପକେଇବାର ଚାନ୍ସେସ୍ ରହୁଛି, ଯାହାର ପ୍ରଭାବରେ ସେଠି ସ୍ନୋଫଲ ହେଇପାରେ, ରେନଫଲ ଆକ୍ଟିଭିଟି ଆପଣଙ୍କର ଉତ୍ତର ପଶ୍ଚିମ ଭାରତରେ ହେଇପାରେ। ସିଷ୍ଟମଟା ଆସ୍ତେ ଆସ୍ତେ ମୁଭମେଣ୍ଟ ହେଇଗଲା ପରେ, ଅର୍ଥାତ୍ 16-17 ପରେ, ସେତେବେଳେ ଆପଣଙ୍କର ଯୋଉ ଉତ୍ତର ପଶ୍ଚିମ ଶୁଷ୍କ ବାୟୁର ପ୍ରଭାବ ବା ଥଣ୍ଡା ବାୟୁର ପ୍ରଭାବ ପ୍ରଚୁର ମାତ୍ରାରେ ଭାରତର ମଧ୍ୟ ଭାରତ, ଉତ୍ତର ଭାରତ ତଥା ପୂର୍ବ ଭାରତ ଆଡକୁ ଆସିବ, ଅର୍ଥାତ୍ ଉତ୍ତର ପଶ୍ଚିମ ବାୟୁର ପ୍ରଭାବ ଅଧିକା ରହିବ, ଯାହାର ପ୍ରଭାବରେ ମୁଖ୍ୟତଃ 15 ପରେ ଆସ୍ତେ ଆସ୍ତେ ଆପଣଙ୍କର ଉତ୍ତର ପଶ୍ଚିମ ଯୋଉ ଜିଲ୍ଲା ମାନେ ଅଛନ୍ତି ଆମ ଓଡିଶାର, ମୁଖ୍ୟତଃ ଆସ୍ତେ ଆସ୍ତେ 3ରୁ 4 ଡିଗ୍ରୀ ସେଲସିୟସ ଫଲ୍ ହବ, ଅର୍ଥାତ୍ 14ରୁ 16 ଡିଗ୍ରୀ ସେଲସିୟସ ଆସିପାରେ ମିନିମମ୍ ଟେମ୍ପରେଚର। ଏବଂ 20, 18, 19 ତଥା 20 ବେଳକୁ ଆସ୍ତେ ଆସ୍ତେ ଡ୍ରାଷ୍ଟିକାଲି ଫଲ୍ ହେଇକି ଆପଣଙ୍କର 12ରୁ 14 ଡିଗ୍ରୀ ଅଧିକାଂଶ ଯିବା ଅଞ୍ଚଳରେ ଯିବାର ଚାନ୍ସେସ୍ ରହୁଛି, ମୁଖ୍ୟତଃ ପଶ୍ଚିମ ତଥା ସଂଲଗ୍ନ ଜିଲ୍ଲା ମାନଙ୍କରେ। ତ ଶୀତ ଯଦି ଆମେ ଅନୁଭବ କରିବା, ତ 20 ପରେ ଡ୍ରାଷ୍ଟିକାଲ ଫଲ୍ ହେବାର ଚାନ୍ସେସ୍ ରହୁଛି ଏବଂ 15 ପରେ କିଛି କିଛି ମାତ୍ରାରେ ଶୀତ ଅନୁଭବ ହେବାର ଚାନ୍ସେସ୍।
ଆମେ ଯେମିତି ମାନେ ବିଶେଷ କରି ଦେଖୁ ଯେ ସାଧାରଣତଃ ଦୀପାବଳି ବା ଦୀପାବଳି ପରବର୍ତ୍ତୀ ସମୟରେ ଶୀତ ଟିକେ ଅନୁଭବ ଆମେ କରିଥାଉ, କିନ୍ତୁ ସେଭଳି ସ୍ଥିତି ଏଥର ଦେଖିବାକୁ ମିଳିନାହିଁ। ଅର୍ଥାତ୍ ଆମେ ଯେମିତି ଦେଖୁଛେ ଯେ ଜଳବାୟୁ ପରିବର୍ତ୍ତନକୁ ନେଇ ବିଶ୍ୱସ୍ତରରେ କେମିତି ବୈଠକ ପରେ ବୈଠକ ହେଉଛି, ଆଜରବୈଜାନରେ ମଧ୍ୟ ବୈଠକ ଜାରି ରହିଛି, COP 29। ଅର୍ଥାତ୍ କିଭଳି ଭାବରେ ଆମେ ପରିବେଶକୁ ଆହୁରି ପରିବର୍ତ୍ତନ କରିପାରିବା, ମାନେ ଜଳବାୟୁ ପରିବର୍ତ୍ତନକୁ କେମିତି ଅନ୍ତତଃ ଆମ ପରିପ୍ରେକ୍ଷୀରେ କେମିତି ରୋକିପାରିବା, ସେ ଦିଗଟି ଉପରେ ଗୁରୁତ୍ୱାରୋପ କରାଯାଉଛି। କିନ୍ତୁ ପ୍ରଭାବ ଗୋଟେ ପଟେ ପଡ଼ି ଆରମ୍ଭ ହୋଇଗଲାଣି, ଯେଉଁଥିପାଇଁ ଆମେ ଦେଖୁଛେ କି ଯେ ଯେତିକିଟି ଋତୁ ପିଲାବେଳେ ଆମେ ଦେଖୁଥିଲେ, ସେଥିରେ ପରିବର୍ତ୍ତନ ହେଲାଣି। ଧୀରେ ଧୀରେ ଋତୁ ସଂଖ୍ୟା ମଧ୍ୟ କମୁଛି, ଶୀତ ପ୍ରାୟତଃ ହେଉନାହିଁ। ବିଗତ ବର୍ଷ ଗୁଡ଼ିକରେ ମଧ୍ୟ ସେଭଳି ଅନୁଭବ ଆମର ରହିଛି।
ଆଜ୍ଞା, ନିଶ୍ଚିତ ଭାବେ ଆପଣ ବହୁତ ଭଲ କଥା କହିଲେ। ବର୍ତ୍ତମାନ ଦେଖନ୍ତୁ, ମାନେ ଏକ୍ସଟ୍ରିମ କଣ୍ଡିସନ ବର୍ତ୍ତମାନ ବଢୁଛି ଏବଂ ଯୋଉ ଯୋଉ ମାନେ ଆପଣଙ୍କର ରେନଫଲ ଆକ୍ଟିଭିଟି ଏକ୍ସଟ୍ରିମ ହଉଛି, ଶୀତ ସଂଖ୍ୟା କମୁଛି। ମୁଖ୍ୟତଃ ଯଦି ଦେଖିବା, ମିନିମମ୍ ଟେମ୍ପରେଚର ମାନେ ଅଧିକା ରେଟରେ ଡ୍ରାଷ୍ଟିକାଲି ଚେଞ୍ଜ ହେବାରେ ଲାଗିଛି as compare to maximum temperature। ଆପଣ ଯଦି ଦେଖିବେ, ମାନେ ଏଇଟା ଗୋଟେ କ୍ଲାଇମେଟ ଚେଞ୍ଜ ର ଗୋଟେ ଫିଚର, ଯୋଉଟା କି ମିନିମମ୍ ଟେମ୍ପରେଚର ବାରମ୍ବାର ଫ୍ଲକ୍ଚୁଏଟେଡ ହଉଛି।
ମାନେ ଖାଲି ଶୀତ ନୁହେଁ, ଆମେ ଦେଖିଛେ ଯେ କିଭଳି ଭାବରେ ଟାଇଫୁନ୍, ହରିକେନର ମାତ୍ରା ବଢୁଛି, ସେପଟେ ଆଟଲାଣ୍ଟିକ ମହାସାଗର ହଉ, ପ୍ରଶାନ୍ତ ମହାସାଗର ହଉ, ସେଇଥିପାଇଁ ଏ ପ୍ରକାର ସ୍ଥିତି।
ହଁ, ନିଶ୍ଚିତ ଭାବେ ବର୍ତ୍ତମାନ ଡେ ବାଇ ଡେ ଆମର ଟେମ୍ପରେଚର ତ ଇନକ୍ରିଜ ହେଇକି ଚାଲିଛି। ସେଇଥିରେ ଆପଣଙ୍କର ଟାଇଫୁନ ତ ନିଶ୍ଚିତ ଭାବେ ଆଗକୁ ବଢୁ, ମାନେ ଆଗକୁ ଏଇ ସଂଖ୍ୟା ବଢିବାର ଚାନ୍ସେସ୍ ରହୁଛି ବା ଆପଣଙ୍କର ସାଇକ୍ଲୋନିକ ଷ୍ଟର୍ମ ମଧ୍ୟ ବଢିବାର ଚାନ୍ସେସ୍ ରହୁଛି। ଏକ୍ସଟ୍ରିମ ୱେଦର କଣ୍ଡିସନ, ଅର୍ଥାତ୍ ରେନଫଲ ଆକ୍ଟିଭିଟି ନର୍ମାଲ ବା ମଡରେଟ ନ ହେଇକି ଏକ୍ସଟ୍ରିମ ରେନଫଲ କଣ୍ଡିସନ ବା ହଠାତ୍ ବର୍ଷା ହେବାର ଚାନ୍ସେସ୍ ମଧ୍ୟ ଆଗକୁ ବଢିବାର ଅଛି। ଏଗୁଡା ସବୁ ଜଳବାୟୁ ପରିବର୍ତ୍ତନର ଇଏ ରହିବା, ଆଗକୁ ମଧ୍ୟ ବଢିବାର ଚାନ୍ସେସ୍ ରହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।